ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ରାଧେକୃଷ୍ଣ। ସୋନିଆ ଦେଶା ପରିବାର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ଏଠି ସାଙ୍ଗମାନେ ପୋଛା ଧରି ସକାଳୁ ସକାଳୁ ପୋଛା ମାରୁଛି, କାହିଁକିନା ଆପଣମାନେ ତ ଜାଣିଛନ୍ତି ଗତକାଲି ଗ୍ରହଣ ଲାଗିଥିଲା ଆମର ଚନ୍ଦ୍ରଗ୍ରହଣ। ସେଥିପାଇଁ ସକାଳୁ ଉଠିକି ଆମର ପୋଛା ପୋଛି, ଧୁଆ ଧୁଇ, ଘର ଦ୍ୱାର ହେରିକା ସବୁ ଧୁଆ ଧୁଇ ଚାଲିଛି। ଆଉ ଗ୍ରହଣ ଲାଗିଲେ କେତେ ସବୁ କାମ କରିବାକୁ ପଡ଼େ ଆପଣମାନେ ତ ଜାଣିଛନ୍ତି, ଆପଣମାନେ ବି କରୁଥିବେ। ପା ପୋଛ ଠାରୁ ଘରର ଅନ୍ୟାନ୍ୟ ଜିନିଷ ବି ସବୁ ଧୁଆ ଧୁଇ କରିବାକୁ ପଡ଼େ। ସେଥିପାଇଁ ସବୁ କାମ ପ୍ରଥମେ ସାରିଦେଲୁ। ତା ସାରିଦେଇକି ମୁଁ ଯାଇଥିଲି ତାପରେ ଗାଧୋଇବା ପାଇଁ। ଗାଧୁଆ କଲା ପରେ ମୁଁ ଆସିଥିଲି ଠାକୁର ଘରୁ ପୂଜା କରିବା ପାଇଁ। ଆଉ ପୂଜାରେ ବି ଠାକୁରଙ୍କର ବସ୍ତ୍ର ବଦଳା ହେବ, ଠାକୁରଙ୍କର ପୋଛା ହେବ, ସେଥିପାଇଁ ସେସବୁ କାମ ସାରିକି ତାପରେ ପୂଜା କରିଦେଇଥିଲି। ଠାକୁରଙ୍କର ପୂଜା ସରିଗଲା ପରେ ମୁଁ ଯାଇଥିଲି ମୋର ରୁମ୍କୁ। ରୁମ୍ରେ ଆଜି ହେଉଛି ଚୁଡ଼ା ଭଜାକୁ ଆଉ ତା ଦେହରେ ଟିକେ ସେଉ ଗାଣ୍ଠିଆ ପକାଇ ଦେଇଥିଲି ଆଉ ଚାହା। ସକାଳୁ ଉଠିକି ମାନେ ଆଜି ଧୁଆ ଧୁଇ କାମ ସବୁ ହେଇକି ତା ଦେହରେ ମୁଣ୍ଡ ସଫା ହେଇ ଗାଧୁଆ ହେଇଥିଲା, ସେଥିପାଇଁ ଗୋଟେ କପ୍ ଚାହା ତ ଗରମା ଗରମ ନିହାତି ଦରକାର। ତ ସେଥିପାଇଁ ଖାଇ ଦେଇଥିଲି ଚୁଡ଼ା ଭଜା ଆଉ ଚାହା। ଚା ଟିକେ ପିଇଲା ପରେ ସାଙ୍ଗମାନେ ମୁଁ ଚାଲିଥିଲି ମୋର ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ପ୍ରଥମେ ଚୁଲି ଲଗେଇ ଦେଇଥିଲି। ଆଉ ଆପଣମାନେ ତ ଜାଣିଛନ୍ତି ଆମର ଚୁଲିରେ ହିଁ ଭାତ କରେ ମୁଁ ସବୁବେଳେ। ଆଉ କିଛି ଆଇଁଷ ହେଲେ ବି ଚୁଲିରେ କରେ, କିନ୍ତୁ ଭାତଟା କମ୍ପଲସରି ନିହାତି ଭାବେ କରିବାକୁ ପଡ଼େ, କାରଣ ଚୁଲିରେ ଭାତ ହେଲେ ହିଁ ଭଲ ଲାଗେ, ନହେଲେ କେହି ଖାଇବେନି। ସେଥିପାଇଁ ଭାତ ଆଉ ଏପଟେ ଗ୍ୟାସ୍ରେ ବସେଇ ଦେଇଥିଲି ମୋର ଡାଲି। ଯେହେତୁ ଆଜି ରବିବାର, କିନ୍ତୁ କାର୍ତ୍ତିକ ମାସ ଯେହେତୁ ଆଜିଠୁ ଆରମ୍ଭ ହେଇଯାଉଛି, ସେଥିପାଇଁ ଆମିଷ ହେବନି। ତ ଆମର ସାଧା ସିଧା ଖାଇବା ଆଜି, ଡାଲି ଭାତ, ଡାଲି ଆମର ବଡ଼ିଚୁରା, ତା ସହିତ ଆମର ଆଳୁ ବାଇଗଣ ବଡ଼ି ଟମାଟୋ ପକାଇ ତରକାରୀ। ତ ତାକୁ ପ୍ରଥମେ ଲଞ୍ଚ ବନେଇ ଦେଇଥିଲି, ରେଡ଼ି କରିଦେଇଥିଲି। ଆଉ ଝିଅ ବି ଆଜି ଗ୍ରହଣ ଲାଗିବା ସକାଶେ ସକାଳୁ ମୁଣ୍ଡ ସଫା କରି ଗାଧେଇକି ମୋ ଝିଅ ରେଡ଼ି ହେଇଯାଇଥିଲା। ଆଉ ବର୍ତ୍ତମାନ ସେ ଖାଉଛି। ଖାଇବାରେ ତ ସେଇ ମାନେ ଭାତ, ଡାଲି ଆଉ ଆମର ଆଳୁ ବାଇଗଣ ବଡ଼ି ତରକାରୀ, ତା ସହିତ ଟିକେ ସେଉ ଗାଣ୍ଠିଆ ଖାଇଦେଲା ମୋ ଝିଅ। ମୋ ଝିଅ ଖାଇସାରିଲା ପରେ ସାଙ୍ଗମାନେ ତାପରେ ମୁଁ ଖାଇ ଦେଇଥିଲି। ଖାଇକି ମା ଝିଅ ଟିକେ ଆମେ ଶୋଇପଡ଼ିଥିଲୁ। ଶୋଇକି ଟିକେ ସନ୍ଧ୍ୟାବେଳେ ମୁଁ ଗୋଟେ କପ୍ ଚାହା ପିଇଥିଲି ପୁଣି ଥରେ, କାହିଁକିନା ସକାଳୁ ଉଠି ଯେଉଁ ଗାଧୁଆ ହେଇଛି, ଧୁଆ ଧୁଇ ହେଇଛି, ସେଥିପାଇଁ ଟିକେ ଥଣ୍ଡା ହେଇଯାଇଛି। ଦେଖନ୍ତୁ ମୋ ମୁହଁ ପୁରା ଶୁଖିଯାଇଛି। ଆଉ ସେଥିପାଇଁ ଗୋଟେ କପ୍ ଚାହା ପିଇ ଦେଇଥିଲି। ଆଉ ମୋ ଝିଅକୁ ବି ସନ୍ଧ୍ୟାବେଳେ ଖୁଆଇ ଦେଇଥିଲି। ଖାଇସାରିଲା ପରେ ତାପରେ ରାତିରେ ଆମର ଡିନରରେ ହେଇଥିଲା ଆମର ରୁଟି, ତା ସହିତ ବୁଟ ଆଳୁ ତରକାରୀ, ତା ସହିତ ଆଉ କିଛି ଅନ୍ୟ ପରିବା ବି ପଡ଼ିଥିଲା। ଆଉ ଯେହେତୁ ଗାଈ କ୍ଷୀର ଦିଏ, ସେ କ୍ଷୀରରେ ବୋଉ ଆଜି ଟିକେ ଛେନା ବନେଇ ଦେଇଥିଲେ। ଆଉ ରୁଟି, ବୁଟ ଆଳୁ ତରକାରୀ, ତା ସହିତ ଛେନା ମୁଁ ବସିକି ଏଠି ଖାଉଛି। ଆଉ ଏଠି ଗ୍ଲାସ୍ରେ ମୋ ଝିଅ ପାଇଁ ଥଣ୍ଡା କରିଛି କ୍ଷୀର। ଝିଅ ଯେହେତୁ ତା ବାବା ସାଙ୍ଗରେ ଆଜି ଖାଇ ଦେଇଥିଲା, ସେଥିପାଇଁ ସେ ଖାଇକି ବସିଥିଲା ମୋ ପାଖରେ। ଆଉ କହିଲା, ମାମା ତୁ ବି ଖାଉଛୁ, ମୋତେ ଆଉ ଟିକେ ଦେ। ତ ତାକୁ ବି ତା ପାଟିକି ଟିକେ ଦେଇ ଦେଇଥିଲି। ଆଉ ଖାଇସାରିଲା ପରେ ସେ କ୍ଷୀର ପିଇକି ଶୋଇବ। ସେଥିପାଇଁ ମା ଝିଅ ଏଠି ଟିକେ ଟିକେ ମା ଝିଅ ଏଠି ଖାଇ ଦେଇଥିଲୁ। ମୋ ସହିତ ଆଦି ଆଉ 2-3 ଥର ଖାଇ ଦେଇଥିଲା। ଖାଇସାରିଲା ପରେ ସାଙ୍ଗମାନେ ଆମେ ଶୋଇବୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।